ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆସିଯାଇଛି ଗ୍ରୀଷ୍ମ ପ୍ରବାହ। ଡହ ଡହ ଖରାକୁ ଅସହ୍ୟ ଗୁଳୁମୁଳି। ଏହି ତତଲା ତାତିରେ ମୁଣ୍ଡରେ ଟୋପି ପିନ୍ଧି ମଣିଷ ବାହାରକୁ ବାହାରିଥାଏ। ଖରାଦିନର ଖରାରେ ଦାଉ ସାଧୁଛି ଅସହ୍ୟ ତାତି ଓ ଗୁଳୁମୁଳି। ତେବେ ଏଥିରୁ ବଞ୍ଚିବା ପାଇଁ ମଣିଷ ସମାଜ ପାଇଁ ପାଦେ ଆଗକୁ ଆଗେଇଛନ୍ତି ହୋଟେଲ ଚାନ୍ସେଲରର ମାଲିକ କୁଶ ଭାଇ। ଗରାଖଙ୍କ ମନ ଜାଣି ଆରମ୍ଭ କରିଦେଇଛନ୍ତି ଦହି ପଖାଳ। ଏହି ଦହି ପଖାଳ ସମସ୍ତଙ୍କ ମନକୁ ବେଶ୍ ଆକୃଷ୍ଟ କରିଛି।
Chancellor, hotel chancellor, collector office ଫ୍ରଣ୍ଟରେ। ନା, ଅନ୍ୟ କେଉଁଠି ନାହିଁ, ନୟାଗଡ଼ରେ ଗୋଟିଏ ନିଆରା। ବହୁତ ଆନନ୍ଦ ଦିଏ। ଖରାରେ ଝାଇ ଝାଇ ଆସିକି ଝାଳ ବୋହି ଗଲା ପରେ ପଖାଳ ଖାଇଦେଲେ ଯେଉଁ ଶାନ୍ତି ଲାଗୁଛି ଏଠି, ଆଉ ସଫା ସୁତୁରା ନିଟ୍ ଆଣ୍ଡ କ୍ଲିନ୍ ଭିତରେ ଖାଇବାକୁ ଲାଗୁଛି। ଏଇ ହେଉଛି ସବୁଠୁ ବଡ଼ ଜିନିଷ ଯେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭିତରେ ଖାଇବାକୁ ଦେଉଛନ୍ତି ଏଠି। ହୋଟେଲ ଚାନ୍ସେଲରର ଦହି ପଖାଳଟା ଗୋଟେ ନିଆରା। ତା ସାଙ୍ଗରେ ଯେଉଁ ଘରର ତିଆରି ଜିନିଷ ଦେଉଛନ୍ତି, ତାକୁ ଖାଇଲେ ଯିଏ ଥରେ ଖାଇବ ସେ ନିଶ୍ଚୟ ଆଉ ଥରେ ଖୋଜି ଖୋଜି ଆସିବ। ଆଉ ନିଶ୍ଚୟ ଏଇଠି ଖାଇବା ପାଇଁ ବି ସଦାବେଳେ ଲମ୍ବା ଲାଇନ୍, କାରଣ କଲେକ୍ଟର ଅଫିସ୍ ଫ୍ରଣ୍ଟରେ କରିଛି, ବହୁତ ଗହଳି ଏଠି ହୁଏ। ଆମକୁ ଆଗୁଆ ଆସିକି ବସିକି ଖାଇବାକୁ ପଡ଼େ। ଦହି ପଖାଳ ସାଙ୍ଗରେ ବଡ଼ିଚୁରା, ଶାଗ ଭଜା ଟିକେ, ବେସର ଆଳୁ ବେସର ଛୁଇଁ ଭଜା, ଶୁଖୁଆ ଟିକେ, ମାଛ ବେସର ଭଜା ଟିକେ, ଏଇସବୁ ଆଇଟମ୍ ଯେଉଁ ଦେଉଛନ୍ତି ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ବଢ଼ିଆ ଲାଗୁଛି। ଖରା ଦିନରେ ଦହି ପଖାଳ ଟିକେ ଖାଇ ପୁରା ଶାନ୍ତି ଲାଗୁଛି।
ଫୁଟଣ ଦିଆ ହୋଇଥିବା ଏହି ପଖାଳକୁ ବିଭିନ୍ନ ପ୍ରକାରର ଭଜା ସହ ପଖାଳ ସାଙ୍ଗରେ 7ଟି ଆଇଟମ୍ ଖରା ସମୟରେ ମନ ତୃପ୍ତି ହୋଇଥାଏ ଏହି ଖାଇବା। ଦହି ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା, ଶାଗ ଭଜା, ବିନ୍ସ ଆଳୁ ଭଜା, ବଡ଼ିଚୁରା, ଛୁଇଁ ଆଳୁ ବେସର, କାକୁଡ଼ି ସାଲାଡ଼, ଖଟା ପାଟିକୁ ବଡ଼ ସୁସ୍ୱାଦୁ ଲାଗିଥାଏ। ଏଥିସହିତ ଆପଣ ଆମିଷ ଖାଇବାକୁ ହେଲେ ମାଛ ଭଜା ଓ ଶୁଖୁଆ ପଖାଳ ସହିତ ବହୁତ ଭଲ ଟେଷ୍ଟି ଲାଗିଥାଏ। ତେବେ ନୟାଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଥିବା ହୋଟେଲ ଚାନ୍ସେଲରର ଦହି ପଖାଳ ଖାଇବା ମନକୁ ଆନନ୍ଦ ଦେଇଥାଏ। ତେବେ ହୋଟେଲ ମାଲିକ 2 ବର୍ଷ ହେବ ହୋଟେଲ ଆରମ୍ଭ କରି ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ବନାଇ ପାରୁଛନ୍ତି।
ହୋଟେଲ ଆମର 2 ବର୍ଷ ହେଲା ଆରମ୍ଭ ହେଲା। ଦହି ପଖାଳ ଗଲା ବର୍ଷ ବି ହେଇଥିଲା, ଏଇ ବର୍ଷ ବି କରାହେଇଛି। ଆଉ ଦହି ପଖାଳରେ ଲୋକଙ୍କର ବହୁତ ଆଗ୍ରହ ଅଛି। ଆଉ ଦହି ପଖାଳର ଆଇଟମ୍ ବି ଦିଆହେଉଛି, 6 7 7 8 ପ୍ରକାର ଆଇଟମ୍ ଦିଆହେଉଛି। ଦହି ପଖାଳ ଖରାଦିନକୁ ଆଖି ଆଗରେ ରଖି ଦହି ପଖାଳ କରାହେଇଛି। ହଁ, ବହୁତ ଲୋକ ବହୁତ ଅଛନ୍ତି, ଆସୁଛନ୍ତି। ଦହି ପଖାଳ ବର୍ତ୍ତମାନର ଚାହିଦା ଅଛି। ଆଉ ଦହି ପଖାଳ ଲୋକଙ୍କର ଆଗ୍ରହ ଅଛି। ଦହି ପଖାଳ ଆମର ବି ଆଇଟମ୍ କରାହେଉଛି, 7 8 ପ୍ରକାର ଆଇଟମ୍ କରାହେଉଛି। ରେଟ୍ ବି ରଖାହେଇଛି, ଭଲ ରେଟ୍ ରଖାହେଇଛି। ଦହି ପଖାଳ ଆମେ 70 ଟଙ୍କା ରଖାହେଇଛି। ଆଇଟମ୍ ବି 7 8 ପ୍ରକାର ଦିଆହେଉଛି। ଏମିତି ପଖାଳ ସାଙ୍ଗରେ ବଡ଼ିଚୁରା, କଣ୍ଟିମୁଣ୍ଡି ବାଇଗଣ, ଆଉ ଗୋଟେ ଛୁଇଁ ଗୋଟେ ବେସର ଟାଇପ୍ର କରାହେଉଛି, ଶାଗ, ଆଳୁ ଚଟଣି, ମାଛ ବେସର, ମାଛ ଭଜା ଆଉ ସାଲାଡ଼, ଏମିତି ହେଇକି 8 9 8 ପ୍ରକାର ଦିଆହେଉଛି। ଆମର ଘରୋଇ ଖାଦ୍ୟ ଭଳିଆ, ଆମର ଦହି ପଖାଳ ହଉ, ଇଏ ହଉ, ଆମର ଘରୋଇ ଖାଦ୍ୟ ଭଳିଆ କରାହେଉଛି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।